ଏଇ ଓଡ଼ିଶାରେ 70 ଲକ୍ଷ ମହିଳା ଆଜି ସଶକ୍ତ ହେଇପାରିଛନ୍ତି, ଦୁନିଆର କାନ୍ଧରେ କାନ୍ଧ ମିଶାଇ ପାରିଛନ୍ତି। ତାହା ସମ୍ଭବ ହେଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୋତ୍ସାହନ ଯୋଗୁଁ, ତାଙ୍କର ଅବଦାନ ଯୋଗୁଁ। ସେଇ ହିଁ ଆପଣମାନଙ୍କୁ ସଶକ୍ତ ହେବା ପାଇଁ ପ୍ରୋତ୍ସାହିତ କରିଛନ୍ତି। ତାଙ୍କ ପାଇଁ ଗୋଟେ ଜୋରଦାର ହୁଳହୁଳି ହେବା ଦରକାର। ଆଜିର ଏଇ ମଞ୍ଚରେ ଆମେ ଦୁଇଟି ମିଶନ ଶକ୍ତି ଏସ୍ଏଚଜିଙ୍କୁ ମଞ୍ଚରେ ଅନୁରୋଧ କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ପ୍ରଦାନ କରିବେ 20 ଲକ୍ଷ ଟଙ୍କାର ଚେକ୍ ଡୋବା ଏସ୍ଏଚଜି ଏବଂ ବଇଁଶଧାରା ଏସ୍ଏଚଜି ଗ୍ରୁପକୁ। ମିଶନ ଶକ୍ତିର ଏଇ ମହିଳାମାନେ ସେ ସଶକ୍ତ ହେଇପାରିଛନ୍ତି ଆଜିର ଏଇ ଦିନରେ, ଯେଉଁମାନେ କେବେ ଭାବିନଥିଲେ ସ୍ୱପ୍ନରେ ନିଜ ଘରୁ ଚାରି କାନ୍ଥରୁ ବାହାରି ଆଗକୁ ଏଇ ଦୁନିଆ ସହିତ କାନ୍ଧରେ କାନ୍ଧ ମିଶାଇବେ। ଆଜି ସେମାନେ ସ୍ୱପ୍ନ ଦେଖୁଛନ୍ତି ଏବଂ ନିଜର ସ୍ୱପ୍ନ ସାକାର ହେଇପାରୁଛି। ଡୋବା ଏବଂ ବଇଁଶଧାରା ଏସ୍ଏଚଜି ଗ୍ରୁପ ମାନଙ୍କୁ ଏଇ ମଞ୍ଚରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦାନ କରୁଛନ୍ତି 20 ଲକ୍ଷ ଟଙ୍କାର ଚେକ୍। ଏବଂ ଏହା ପରେ ପରେ ବିକାଶର କଥା ଯେତେବେଳେ ଆସିଛି, ଏଇ ମାଟିରେ କିଛି ବିକାଶ ପାଇଁ ପ୍ରକଳ୍ପର ଏଠି ଶୁଭ ଆରମ୍ଭ ହେବାକୁ ଯାଉଛି। ଶୁଭ ଉଦ୍ଘାଟନ ପାଇଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, କିଛି ସମ୍ପନ୍ନ ହୋଇଥିବା ବିକାଶ କ୍ଷେତ୍ରରେ 11ଟି ପ୍ରୋଜେକ୍ଟର ଏଠି ଶୁଭ ଉଦ୍ଘାଟନ କରିବା ପାଇଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଯାହାର ମୂଲ୍ୟ 8 କୋଟି 85 ଲକ୍ଷ ଟଙ୍କା। ଆଜି ଏଇ ସବୁ ବିକାଶର ପ୍ରକଳ୍ପ ଆପଣଙ୍କ ସାମ୍ନାରେ ଉଦ୍ଘାଟିତ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଉଦ୍ଘାଟନ କରୁଛନ୍ତି 11ଟି ବିକାଶର ପ୍ରକଳ୍ପ: road, drinking water, sanitation, education, facility center, Kalyan Mandap, community center, market, health infra ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଏହି ବିକାଶର ପଥରେ 11ଟି ପ୍ରକଳ୍ପର ଆଜି ଶୁଭ ଉଦ୍ଘାଟନ ଏବଂ ପରେ ପରେ 330ଟି ବିକାଶର ପ୍ରକଳ୍ପର ଆଜି ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭିତ୍ତିପ୍ରସ୍ତର କରିବା ପାଇଁ। ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, 330ଟି ପ୍ରୋଜେକ୍ଟ ଯାହାର ମୂଲ୍ୟ 90 କୋଟି 24 ଲକ୍ଷ ଟଙ୍କା, ଆଜି ସେଇ 330 ପ୍ରକଳ୍ପର ଏଇଠି ଭିତ୍ତିପ୍ରସ୍ତର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ। ଏବଂ ଏହା ପରେ ପରେ ଯେମିତି ମୁଁ କହୁଥିଲି, କୋଟି କୋଟି ଓଡ଼ିଆଙ୍କର ପ୍ରିୟ, ଆପଣ ସମସ୍ତଙ୍କ ପାଇଁ ଯିଏ ପ୍ରୋତ୍ସାହନ ଆଉ
ଟ୍ରାକ୍ଟର ଘିନବାର୍ ଲାଗି ଯେତେ ଚାଷ କରବାର୍ ଲାଗି, ଆମେ ଆଗକେ ଯିବାର୍ ଲାଗି।
କେମିତି ଆଶା କରିଥିଲ, କାଣା କରବ ଏଇ
ଆଉ ଆମେ ଯେତେ ବି ଅଛୁ ଏସ୍ଏଚଜି ଗ୍ରୁପ୍, ଆମର ମିଶନ ଶକ୍ତି, ଆମେ ବହୁତ ଆଗକେ ଯାଉଛୁ ଆଉ ବହୁତ କାମ କରି କରି ଆମେ ଉନ୍ନତି ଦିଗକେ ଯାଇଛୁ। ଆମେ ତ ନିଜେ ଆମର ଗ୍ରୁପ୍ ତିନି ଚାରିଟା କାମ କଲୁନ। ଲକଡାଉନ୍ ଥି ଆମେ ଆମର ଆଜ୍ଞା ଆମକୁ କାମ ଦେଇଛନ୍ ଆଉ ରାନ୍ଧି କରି ଆମେ ତାହାକୁ ଆଗକେ ଗଲୁ। ତାରପରେ ମାଛ ଚାଷ କଲୁ। ମାଛ ଚାଷ ଥି ଇହାଦେ ଆମେ କୁକୁଡ଼ା ପାଳନ କରୁଛୁ।
ଆଜି ଯେନ୍ ପଇସା ଦେଇଛନ୍,
ଆଜି ଯେନ୍ ମୁଖ୍ୟମନ୍ତ୍ରୀ ଯେନ୍ ପଇସା ଦେଲେ, କାଣା କରବ ସେ ପଇସାକେ?
ଆମେ ସେ ପଇସାକେ ଟ୍ରାକ୍ଟର ଘିନମୁ ଆଉ ଯେତେ ମହିଳାମାନେ ସେ ବାହାର ଆଡ଼ୁ ଟ୍ରାକ୍ଟର ଆଣୁଛୁ, ସେଟା ଆମେ ନିଜେ ଘିନି କରି ନିଜେ ସେଠି ଚାଷ କର୍ମୁ ଆଉ ଦୁଇ ପଇସା କମାମୁ ବୋଲି ଆମର ଆଶା ଅଛି। ଆଉ ଆଜ ଆମେ ମୁଖ୍ୟମନ୍ତ୍ରୀ ଆମକୁ ଏତ୍କି କାମ ଦେଇଛନ୍ ଯେ ବହୁତ ଖୁସି ଆଉ ବହୁତ ଗର୍ବର କଥା।
ଅନ୍ୟ ତୁଳନାରେ ଟିକେ ରହିଥିଲା ଏବଂ ତାକୁ ସେ ଇଣ୍ଟରଭେନ୍ କରିଛନ୍ତି। ଯାହା କହିଥିଲେ ଡିସେମ୍ବର 2ରେ, 3 ମାସ ନ ପୂରୁଣୁ ଆସି ତାକୁ ପାଳନ କରିଛନ୍ତି। ସେଥିପାଇଁ ପ୍ରାୟ 90 କୋଟି 34 ଲକ୍ଷ ତାଙ୍କୁ ଦିଆଯାଇଛି ବିଭିନ୍ନ ଏଇ କାମ ପାଇଁ, ଛୋଟ ଛୋଟ କାମ, ବଡ଼ କାମ ମିଶିକିରି। ଏବଂ ତା ସାଙ୍ଗରେ 8 କୋଟିର ଲୋକାର୍ପଣ ବି କଲେ, ଯେଉଁଟା 118 କୋଟି ଗଲା ଅକ୍ଟୋବରରେ ଶୁଭ ଦେଇଥିଲେ। ସେଥିରୁ କିଛି ପ୍ରକଳ୍ପ ଯେଉଁ ସରିଛି। ତେଣୁ ପ୍ରାୟ 200 କୋଟିର କାମ ଏଇ କମ୍ୟୁନିଟି ପାଇଁ ଚାଲୁଛି। ତା ସାଙ୍ଗରେ ସେ କହିଲେ ମୁଖ୍ୟମନ୍ତ୍ରୀ ମହୋଦୟ ଯେ ଯେଉଁଟା ବଡ଼ ଡିମାଣ୍ଡ ହେଉଛି ଗ୍ରିଡ୍, କାହିଁକିନା ଗ୍ରିଡ୍ ଥିଲେ ଆମର ଏଠି 500ରୁ ଉର୍ଦ୍ଧ୍ୱ ବୋରୱେଲ୍ ଅଛି। ବୋରୱେଲ୍ରେ ଇଲେକ୍ଟ୍ରିକ୍ ଅସୁବିଧା ଯୋଗୁଁ, ତାର ପାୱାର ଫ୍ଲକ୍ଚୁଏସନ୍ ଯୋଗୁଁ ସେଇଟା ଚାଲିପାରୁନି ଚାଷ। ସେଇ ଗ୍ରିଡ୍ଟା ତା ଜାଗା ଜମି ଅଧିଗ୍ରହଣ କରାଯାଉଛି। ସେଥିପାଇଁ ସେ ଅନୁମୋଦନ ଦେଇସାରିଛନ୍ତି, କିନ୍ତୁ ତାର ଟେଣ୍ଡର ପ୍ରକ୍ରିୟା ହେଇଛି। ସେ ଯୋଗୁଁ ତା ନହେଲେ ତାକୁ ବି ଆଜି ଶୁଭ ଦେଇଥାନ୍ତେ। ତେଣୁ ତା ସାଙ୍ଗରେ ଆମେ ଜଳଭଣ୍ଡାର ପାଇଁ ବି ତାର ସର୍ଭେ ଆଉ ଯେଉଁ ଅନ୍ୟ କାମ ବି ଯୋଉଟା ମିଶି।
ଉପାନ୍ତ ଯୋଉ ଶବ୍ଦ ଉପାନ୍ତ ଯୋଉ ଶବ୍ଦ ଲାଗୁଥିଲା, ଉପାନ୍ତ ଅଞ୍ଚଳ କୁହାଯାଏ, ସେ ଶବ୍ଦ ହଟିବ କି ଆପଣ?
ନିଶ୍ଚୟ। ବିକାଶର ରାସ୍ତା ଦେଖିବେ, ଯଦି ଗୋଟିଏ ରାସ୍ତା ହେଇଗଲା ନୂଆପଡ଼ାକୁ, ଏଇଟା କେତେ ଆମର ବିକାଶର ଧାରାରେ ସହାୟକ ହେଉଛି। ଆମର ପାଇକମାଳରୁ ପଦ୍ମପୁର ଆସିବାକୁ ଘଣ୍ଟେ ଦେଢ଼ ଘଣ୍ଟା ଲାଗୁଛି। ତେଣୁ ନିଶ୍ଚୟ ରାସ୍ତାଘାଟ।
ଯୋଗାଯୋଗ ଏବଂ ଇଣ୍ଟରନାଲ ଯେଉଁ କେବଳ ଟାଉନକୁ ଟାଉନ ଯୋଗାଯୋଗ ନୁହେଁ, ଆଭ୍ୟନ୍ତରୀଣ ରାସ୍ତା, କାହିଁକିନା ଗୋପବନ୍ଧୁ ଗ୍ରାମୀଣ ଯୋଜନା ହିଁ ସେଇ କରିଥିଲେ।
କିନ୍ତୁ ମୁଖ୍ୟମନ୍ତ୍ରୀ ଆଜି କେନ୍ଦ୍ରମନ୍ତ୍ରୀମାନଙ୍କୁ ବି ଟାର୍ଗେଟ୍ କଲେ।
ଟାର୍ଗେଟ୍ କିଛି ନାହିଁ, ମନେ ପକେଇଦେଲେ। ସେ ଯେଉଁ କଟାକ୍ଷ କରିଥିଲେ ଯେ ଆମକୁ ଆଜି ଦିଅ କାଲି ଦେଇଦେବୁ, ଦେବାର ପ୍ରକ୍ରିୟା ଆରମ୍ଭ ହେଇନି, ସର୍ଭେ ସରିନି, ସେଟା ମୁଖ୍ୟମନ୍ତ୍ରୀ ମହୋଦୟ ବି ସେତେବେଳେ କହିଥିଲେ ଡିସେମ୍ବର 2। ସେଥିପାଇଁ କହିଲେ ଯେ ଚେତେ ମନା ପକେଇଦେଲେ ଯେ ତୁମେମାନେ ବି ତମ କାମଟା କର।